ପଶ୍ଚିମବଙ୍ଗର ରାଜନୀତିରେ ଏବେ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ପଶ୍ଚିମବଙ୍ଗାଲ ରାସ୍ତାକୁ ହଜାର ହଜାର ଲୋକ ଓହ୍ଲାଇ ଆସିଛନ୍ତି। ଭାଇରାଲ ଦାବି ଅନୁସାରେ ସଂଖ୍ୟା 15,000ରୁ ଅଧିକ। ଆଉ ଏହି ଭିଡ଼ର ଟାର୍ଗେଟରେ ଥିଲେ ସିଜେପିର ଅଭିଜିତ ଦିପକେ ଓ ଆଶୁତୋଷ ରାଙ୍କା। କିନ୍ତୁ ପ୍ରଶ୍ନ ହେଉଛି, ହଠାତ୍ ପଶ୍ଚିମବଙ୍ଗରେ ଦିପକେ ଓ ରାଙ୍କାଙ୍କୁ ନେଇ ଏତେ ବଡ଼ ପ୍ରତିକ୍ରିୟା କାହିଁକି? କାହାଣୀର ଆରମ୍ଭ ହେଉଛି ବାଙ୍ଗୁରାରୁ। ସରକାରୀ ସ୍କୁଲର ଅବ୍ୟବସ୍ଥାକୁ ନେଇ ସିଜେପି ପକ୍ଷରୁ ସ୍କୁଲ ଠିକ୍ କର ଅଭିଯାନ ଆରମ୍ଭ କରାଯାଇଥିଲା। ସିଜେପିର ଦାବି ଅନୁସାରେ ଇନ୍ଦ୍ରପୁର ଅଞ୍ଚଳରେ ଜଣେ ଭଲ୍ୟୁଣ୍ଟିୟର ଅବଦୁଲ ନିଜ ପୁରୁଣା ସରକାରୀ ସ୍କୁଲର ଅବ୍ୟବସ୍ଥା ନେଇ ପ୍ରଶ୍ନ ଉଠାଇଥିଲେ। ଏହାପରେ ତାଙ୍କ ପରିବାର ଉପରେ ଆକ୍ରମଣ ହୋଇଥିଲା, ସିଜେପି ଅଭିଯୋଗ କରିଥିଲା। ଆକ୍ରମଣରେ ଅବଦୁଲଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ରିପୋର୍ଟ ଆସିଥିଲା। ଘଟଣା ପରେ ଅଭିଜିତ ଦିପକେ ଖୋଲାଖୋଲି ଭାବେ ଆକ୍ରୋଶ ପ୍ରକାଶ କରିଥିଲେ। ଆଶୁତୋଷ ରାଙ୍କା ମଧ୍ୟ ଘଟଣାକୁ ନେଇ ଗୁରୁତର ଅଭିଯୋଗ ଆଣିଥିଲେ। ଏହାପରେ ସିଜେପି ଟିମ୍ ବାଙ୍କୁରା ଯିବା ସହ ପରିବାରକୁ ସମର୍ଥନ ଦେବା ଘୋଷଣା କରିଥିଲା। ରିପୋର୍ଟ ଅନୁସାରେ ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ଜଣେ ବିଜେପି ନେତା ମଧ୍ୟ ଥିବା କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ବିଜେପିର ଏହି ଘଟଣାରେ ସମ୍ପୃକ୍ତିକୁ ଅସ୍ୱୀକାର କରିଛନ୍ତି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନ ଦେଇଥିବା ରିପୋର୍ଟ କରୁଛି। ଆଉ ଏହି ବିବାଦ ମଧ୍ୟରେ ଘାଟାଲରୁ ଆସିଛି ଆଉ ଏକ ଦାବି। ସୋସିଆଲ ମିଡିଆ ପୋଷ୍ଟରେ ଦାବି କରାଯାଉଛି, 15,000ରୁ ଅଧିକ ଲୋକ ରାସ୍ତାକୁ ଓହ୍ଲାଇ ସିଜେପି ବିରୋଧରେ ନାରା ଦେଇଛନ୍ତି। ଏହି ଦାବି ଯଦି ସଠିକ୍ ହୁଏ, ତେବେ ଏହା ସିଜେପି ପାଇଁ ବଙ୍ଗାଳରେ ଏକ ବଡ଼ ରାଜନୈତିକ ପରୀକ୍ଷା। କାରଣ ଯେଉଁ ସଂଗଠନ ଦିଲ୍ଲୀରେ ହଜାର ହଜାର ଯୁବକଙ୍କୁ ଏକାଠି କରି ଶିକ୍ଷା ବ୍ୟବସ୍ଥା ଓ ପେପର ଲିକ୍ ବିରୋଧରେ ଆନ୍ଦୋଳନ କରିଥିଲା, କେନ୍ଦ୍ରମନ୍ତ୍ରୀଙ୍କୁ ଇସ୍ତଫା ଦେବାରେ ବାଧ୍ୟ କରିଥିଲା, ସେହି ସଂଗଠନ ଏବେ ରାଜ୍ୟରେ ମଧ୍ୟ ନିଜ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରୁଛି। କିନ୍ତୁ ପଶ୍ଚିମବଙ୍ଗରେ ପହଞ୍ଚିବା ପରେ ସିଜେପିକୁ ମଧ୍ୟ ମିଳୁଛି ଜୋରଦାର ପ୍ରତିରୋଧ। ଏହା ପୂର୍ବରୁ ମଧ୍ୟ ଦୀପକେ ଓ ରାଙ୍କାଙ୍କ ନେତୃତ୍ୱକୁ ନେଇ ବିବାଦ ହୋଇଥିଲା। ଦିଲ୍ଲୀରେ ସଂସଦ ମାର୍ଚ୍ଚ ସମୟରେ କିଛି ପ୍ରତିବାଦକାରୀ ରାଙ୍କାଙ୍କୁ ସାମ୍ନାସାମ୍ନି ପ୍ରଶ୍ନ କରିଥିଲେ। ନେତାମାନେ ଆନ୍ଦୋଳନକାରୀଙ୍କୁ ଆଗକୁ ଯିବାକୁ କହି ପରେ ପରେ କେଉଁଠି ଥିଲେ ବୋଲି ପ୍ରଶ୍ନ ଉଠିଥିଲା। ସାମ୍ନାକୁ ଆସିଛି ଆଉ ଗୋଟେ କଥା, ଆଶୁତୋଷ ରାଙ୍କା ଓ ତାଙ୍କ ସିଜେପି ଟିମ୍କୁ ନେଇ ବଡ଼ ହଙ୍ଗାମା ହେଇଛି ରାଜସ୍ଥାନରେ। ରାଜସ୍ଥାନର ଜୟପୁର ନିକଟ ରାମପୁରା କନୱରପୁରା ଗାଁର ସରକାରୀ ସ୍କୁଲର ସ୍ଥିତି ଯାଞ୍ଚ କରିବା ପାଇଁ ସିଜେପିର ଟିମ୍ ସେଠାରେ ପହଞ୍ଚିଥିଲା। କିନ୍ତୁ ସ୍କୁଲରେ ପହଞ୍ଚିବା ପରେ ଯାହା ଘଟିଲା, ତାହା ପୁରା ମାମଲାକୁ ଓଲଟାଇ ଦେଲା। ଗ୍ରାମବାସୀଙ୍କ ସହ ସିଜେପି ଟିମ୍ର ତୀବ୍ର ବିବାଦ ହେଲା। ପରିସ୍ଥିତି ଏତେ ବିଗିଡ଼ିଗଲା ଯେ ରାଙ୍କା ଓ ତାଙ୍କ ସାଥୀମାନଙ୍କୁ ସେଠାରୁ ଫେରିବାକୁ ପଡ଼ିଥିଲା ରିପୋର୍ଟ ଆସିଛି। ଗାଡ଼ି ଭଙ୍ଗାରୁଜା ଓ ମାଡ଼ ମାରିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଆଉ ଏଠାରୁ ଆରମ୍ଭ ହେଲା ଅସଲ ରାଜନୈତିକ ଝଡ଼। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ସିଧାସଳଖ ବିଜେପି ସହ ଜଡ଼ିତ ଲୋକଙ୍କ ଉପରେ ଅଭିଯୋଗ ଲଗାଇଦେଲେ। ଦୀପକେଙ୍କ ଦାବି, ତାଙ୍କ ଟିମ୍କୁ ଆକ୍ରମଣ କରାଯାଇଛି ଏବଂ ଏହା ପଛରେ ବିଜେପି ସମର୍ଥିତ ଲୋକଙ୍କ ଭୂମିକା ରହିଛି। ଏପରିକି ଦୀପକେ ଘୋଷଣା କଲେ ସେ ନିଜେ ରାଜସ୍ଥାନ ଯିବେ ଏବଂ ଏଭଳି ଘଟଣାରେ ସିଜେପି ପଛକୁ ହଟିବ ନାହିଁ। କିନ୍ତୁ କାହାଣୀର ଆଉ ଗୋଟିଏ ପଟ ମଧ୍ୟ ରହିଛି। ଗାଁ ଲୋକେ ଦୀପକେଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି ଯେ ସିଜେପି ଟିମ୍ ନିଜେ ଗାଡ଼ିର କାଚ ଭାଙ୍ଗିଥିଲା। ଏହି ଦାବିଗୁଡ଼ିକର ସ୍ୱତନ୍ତ୍ର ପୁଷ୍ଟି ହୋଇନାହିଁ। କିନ୍ତୁ ତାପରେ ଗାଁ ଲୋକ ଏଇଟା ବି କହିଛନ୍ତି ଯେ ଏଇଠି ବିଜେପିର କିଛି ହାତ ନାହିଁ, ଏଇ ଯେଉଁ ପ୍ରତିରୋଧ ହୋଇଥିଲା ତାହା ଆମେ ଗାଁ ଲୋକମାନେ ହିଁ କରିଛୁ। ତେଣୁ ଘଟଣାର ସତ୍ୟ କ'ଣ ତାହା ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏପଟେ ଆଶୁତୋଷ ରାଙ୍କା ମଧ୍ୟ ଘଟଣା ପଛରେ ଶିକ୍ଷାମନ୍ତ୍ରୀ ମଦନ ଦିଲୱାରଙ୍କୁ ଭୂମିକା ଥିବା ଅଭିଯୋଗ କରିଛନ୍ତି। ଅର୍ଥାତ୍ ଏବେ ମାମଲା କେବଳ ଗୋଟିଏ ସ୍କୁଲକୁ ନେଇ ରହିନାହିଁ, ଏହା ପହଞ୍ଚିଛି ସିଜେପି ଭର୍ସେସ୍ ରାଜସ୍ଥାନର ରାଜନୀତି, ସିଜେପି ଭର୍ସେସ୍ ବାଙ୍ଗାଲର ରାଜନୀତି। ତେବେ ବଙ୍ଗାଳର ମଧ୍ୟ 15,000 ଲୋକଙ୍କ ଯେଉଁ ଭିଡ଼ ଥିଲା, ତାହାକୁ ନେଇ ମଧ୍ୟ ସିଜେପି ଏହା କହିଥିଲା ଯେ ଏଇଟା ବିଜେପିର ଗୋଟିଏ କାରନାମା। କିନ୍ତୁ ଭାବିବାକୁ ଏଇଟା ବାଧ୍ୟ କରେ, 15,000ର ଭିଡ଼ ବିଜେପି ଆଣିବ? ଆଉ ସବୁଠାରୁ ବଡ଼ କଥା, ଦୀପକେ 48 ଘଣ୍ଟା ମଧ୍ୟରେ ଆକ୍ରମଣର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଅଲ୍ଟିମେଟମ୍ ଦେଇଥିବା ରିପୋର୍ଟ ଆସିଛି। ତେଣୁ ଏବେ ପଶ୍ଚିମବଙ୍ଗ ଆଉ ରାଜସ୍ଥାନର ଏହି ଘଟଣା ସିଜେପି ପାଇଁ କେବଳ ଆଉ ଏକ ପ୍ରତିବାଦ ନୁହେଁ, ଏହା ହୋଇପାରେ ଏକ ବଡ଼ ରାଜନୈତିକ ଟେଷ୍ଟ। ଦିଲ୍ଲୀରେ ଯେଉଁ ଭିଡ଼ ଦୀପକେ ଓ ରାଙ୍କାଙ୍କ ସ୍ୱରକୁ ଶକ୍ତି ଦେଇଥିଲା, ପଶ୍ଚିମବଙ୍ଗରେ ସେହି ମଡେଲ ଚାଲିବ କି ନାହିଁ ଏବେ ସେହି ପ୍ରଶ୍ନ। ଘାଟାଲର 15,000 ଲୋକଙ୍କ ଦାବି କେତେ ସତ ତାହାର ସ୍ୱାଧୀନ ପୁଷ୍ଟି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସିଜେପି ଏବେ କେବଳ ସୋସିଆଲ ମିଡିଆର ଆନ୍ଦୋଳନ ହୋଇ ରହିନାହିଁ, ଏହା ରାସ୍ତାରେ ଲଢ଼େଇରେ ପରିଣତ ହୋଇସାରିଛି। ଆଉ ପଶ୍ଚିମବଙ୍ଗ ହୋଇପାରେ ଏହି ଲଢ଼େଇର ପରବର୍ତ୍ତୀ ବଡ଼ ମଞ୍ଚ। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏହି ଖବର ଉପରେ ଆମ ନଜର ଅଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।